31 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୋଲିସ ନିକଟରେ 31 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦନ୍ତେୱାଡ଼ା ଏସ୍ପିଙ୍କ ନିକଟରେ 26 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ 5 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଦକ୍ଷିଣ ବସ୍ତର ମାଓ ସଂଗଠନରେ ସକ୍ରିୟ ସଦସ୍ୟ ରହିଥିଲେ। ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ 31 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗୋଟିଏ ପଟେ ସୁରକ୍ଷାକର୍ମୀଙ୍କ ଅପରେସନ କଗାର ଜୋରଦାର ଚାଲିଥିବା ବେଳେ ଅନେକ ମାଓବାଦୀ ନିହତ ହୋଇଛନ୍ତି। ସରେଣ୍ଡର କରିଥିବା ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଦନ୍ତେୱାଡ଼ା ଏବଂ ନାରାୟଣପୁର ଏସ୍ପି କହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ବର୍ତ୍ତମାନ 31 ମାଓବାଦୀ ଆତ୍ମସମର୍ପଣ କରିଥିବା ଯାହା ସୂଚନା ଏବଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା, ଛତିଶଗଡ଼ ଦନ୍ତେୱାଡ଼ା ଓ ନାରାୟଣପୁର ଜିଲ୍ଲାରେ 31 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦନ୍ତେୱାଡ଼ାରେ 26 ହାର୍ଡକୋର ମାଓବାଦୀ ଆଉ ନାରାୟଣପୁରରେ 5 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ଦକ୍ଷିଣ ବସ୍ତର ମାଓ ସଂଗଠନର ସକ୍ରିୟ ସଦସ୍ୟ ଥିଲେ, ଅନେକ ହିଂସାକାଣ୍ଡରେ ସାମିଲ ଥିଲେ, ଯାହାକି ଦୀର୍ଘ ଦିନ ହେବ ସୁରକ୍ଷାକର୍ମୀ ସେମାନଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଯାହାକି କଗାର ଅପରେସନ ଜୋରଦାର ଚାଲିଛି, ଯାହାକି ସୁକମା, ଦନ୍ତେୱାଡ଼ା, ବିଜାପୁର, ନାରାୟଣପୁର ଏସବୁ ଅଞ୍ଚଳ ଯୋଉ ମାଓ ଇଲାକା ରହିଛି, କିଭଳି ଭାବରେ ମାଓ ଦମନ କରାଯିବ ସେଥିପାଇଁ କଗାର ଅପରେସନ ଜୋରଦାର କରାଯାଇଛି, ଯାହାଦ୍ୱାରା କି ଅନେକ ହାର୍ଡକୋର ମାଓବାଦୀ ନିହତ ହେଲେଣି। ତେଣୁ ଭୟଭୀତ ହେଲେଣି ଅନେକ ମାଓବାଦୀ। ଟପ୍ କ୍ୟାଡର ମାଓବାଦୀ ନିହତ ହେବା ପରେ ଯୋଉ 26 ମାଓବାଦୀ ଦନ୍ତେୱାଡ଼ାର, 5 ମାଓବାଦୀ ନାରାୟଣପୁରର ଯୋଉ ଆତ୍ମସମର୍ପଣ କରୁଛନ୍ତି, ସେମାନେ କିଭଳି ଭାବରେ ନିଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ତାକୁ ନେଇକି ସେମାନେ ଛତିଶଗଡ଼ ପୋଲିସ ପାଖରେ ଇଚ୍ଛା ପ୍ରକାଶ କରିଥିଲେ ବା ଆତ୍ମସମର୍ପଣ କରିଛନ୍ତି। ଆଉ ଅନ୍ୟମାନଙ୍କ ଭଳି ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଛତିଶଗଡ଼ ସରକାର ଆଉ ପୋଲିସ ମିଳିତ ଭାବରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ବୋଲି ଯାହା ସେ ସୂଚନା ଦେଇଥିଲେ। ତେବେ ଆଗକୁ ଯେଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇକି ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଛି। ତାକୁ ନେଇକି ଆଗକୁ ମଧ୍ୟ ଆହୁରି ସଫଳତା ମିଳିବ ପୋଲିସକୁ। ଆଉ ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବା ପରେ ପୋଲିସକୁ ଏହା ଗୋଟେ ବଡ ସଫଳତା ମିଳିଛି ଏବଂ ଆଗକୁ ମଧ୍ୟ ଅନେକ ସଫଳତା ମିଳିବ ଯାହା ଆଶା କରାଯାଉଛି ଦୀପ୍ତି।
ବିଲକୁଲ, ଏବଂ ରିହାବିଲିଟେସନ ଯାହା ରହିଛି ପୋଲିସର, ଯେଉଁଭଳି ଭାବରେ ତାଙ୍କୁ ନିଯୁକ୍ତି କରାଯିବ ସେଥିରେ ଆକର୍ଷିତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।